ଜୟ ଜଗନ୍ନାଥ ସାଙ୍ଗମାନେ, ନମସ୍କାର, ଗୁଡ଼୍ ମର୍ଣ୍ଣିଂ। କେମିତି ଅଛନ୍ତି? ମୁଁ ବହୁତ ଭଲରେ ଅଛି। ମୁଁ ପ୍ରଭୁ ଜଗନ୍ନାଥଙ୍କ ଆଶୀର୍ବାଦରୁ, ମା ଦୁର୍ଗତିନାଶିନୀ ଦୁର୍ଗାଙ୍କ କୃପାରୁ ଆପଣମାନେ ପବିତ୍ର ଦଶହରା ଉପଲକ୍ଷେ ବହୁତ ବହୁତ ଭଲରେ ଥିବେ। ମୁଁ ମୋର ନିତ୍ୟକର୍ମ ସାରି ବର୍ତ୍ତମାନ ଦେଖନ୍ତୁ ମୁଁ ଘର ପୂଜାପୂଜି କରୁଛି। ବର୍ତ୍ତମାନ କିଭଳି ଭାବରେ ମୁଁ ପୂଜା କରୁଛି ଦେଖିପାରୁଥିବେ। ମୋ ଠାକୁର ଘରଟି ଦେଖନ୍ତୁ, ଆଜି ମୁଁ ପେପର୍ ଫେପର୍ ସବୁ ମୂଷା ଖାଇଦେଉଛି ସବୁଦିନ, ଆଜି ସବୁ କ୍ଲିନ୍ କରିକି ବର୍ତ୍ତମାନ ମୁଁ ଠାକୁର ପୂଜା ଆରମ୍ଭ କରିଦେଲିଣି। ଠାକୁର ପୂଜା ସାରିଲା ପରେ ମୁଁ ଆଜି ସକାଳୁ ଟିକେ ରୁଟି ଆଉ ଚାହା ଖାଇକି ଟିକେ ଘର କାମ ସାରିକି ଟିକେ ମନ୍ଦିର ବାହାରିଲି। ଆଉ ପିଲାମାନଙ୍କ ପାଇଁ ମୁଁ ଆଜି ବି ଟିକେ ଲହୁଣୀ ରଖିଥିଲି, 8 ଦିନ ହେଇଗଲାଣି ମୋର ସର ରଖିଥିଲି, ତାକୁ କିଭଳି ଭାବରେ ମୁଁ ଲହୁଣୀ ବାହାର କରିଛି ଦେଖିପାରୁଥିବେ ସାଙ୍ଗମାନେ। ମୁଁ ସର୍ଟ ଭିଡ଼ିଓରେ ଆପଣଙ୍କୁ ତା'ର ପ୍ରୋସେସିଂଟା କହିଦେଇଥିଲି। ତାପରେ ପିଲାମାନଙ୍କ ପାଇଁ ହେଇ ଦେଖିପାରୁଥିବେ, କରିସାରିଲା ପରେ ମୁଁ ଟିକେ ମନ୍ଦିର ବାହାରିଥିଲି। ମନ୍ଦିରରେ ହେଇ ଦେଖନ୍ତୁ, ଆଜି ଦଶହରା, ଆଜି ବିସର୍ଜନ ମାଆଙ୍କୁ ଦିଆଯିବ। ଏଇ ମୁଁ ବର୍ତ୍ତମାନ ସେଠି ପୁଷ୍ପାଞ୍ଜଳି ଦେଇ, ହେଇ ଦେଖନ୍ତୁ ଠାକୁରଙ୍କ ମୁହଁ, ଆଜି ବିସର୍ଜନ ଦିଆହେବ। ଅଷ୍ଟମୀ ଦିନ କିଭଳି ଭାବରେ ମୁହଁ ଦେଖାଯାଉଥିଲା ମାଆଙ୍କର, କେତେ ଆକସ୍ମିତ, ଆଜି କେମିତି। ତାପରେ ବାଟରେ ସେଠୁ ପୂଜା ସାରି ଦର୍ଶନ କରି ଘରକୁ ଫେରିଲା ବେଳେ ପିଲାମାନେ ଆମର ଟିକେ ପେଷ୍ଟି ଖାଇକି ଘରକୁ ଆସିଲେ। ଟିକେ ତାଙ୍କୁ ତ ବାହା ଗଲା ପରେ ସେ ଖାଇବେ। ତାପରେ ଘରେ ଆଜି ମୋ ବଡ଼ ଝିଅ ଚାଉମିନ ବନେଇଥିଲା। ଦେଖନ୍ତୁ, ରସୁଣ ତେଲ, ତେଲ ପରେ ରସୁଣ, ପିଆଜ ଆଉ କ୍ୟାପ୍ସିକମ୍ ସବୁ ପକେଇକି କିଭଳି ଭାବରେ ଚାଉମିନ କରୁଛି ଛୋଟ ପିଲା। ତାପରେ ପିଆଜ ପକେଇଦେଲା। ପିଆଜ ଟିକେ ଭାଜି ହେଇସାରିଲା ପରେ ସିଏ ବର୍ତ୍ତମାନ କ'ଣ ପକେଇବ ଦେଖିପାରିବେ। ଏଇ ଦେଖନ୍ତୁ, ପିଆଜ ଟିକେ, ତାପରେ ଗାଜର ପକେଇଦେଲା। ଗାଜର ପରେ ବନ୍ଧାକୋବି ପକେଇବ ବୋଧେ, ଆଉ ଏଇ ପକେଇଦେଲା, ଖୁଡୁରୁ ଖୁଡୁରୁ କରିଦେଲା, ବନ୍ଧାକୋବି ପକେଇଦେଲା। ତାପରେ ଲୁଣ ହଳଦୀ ଟିକେ ପକେଇଦେବ। ପକେଇ ଦେଇକି ଚାଉମିନ ତାଙ୍କର ବାଡ଼େଇଦେବ। ହେଇ ଫେରେ ତାପରେ ମ୍ୟାଗି ମସଲା ପକେଇବ। ଏଇ ଦେଖିପାରୁଥିବେ, ଟିକେ ଘୋଡ଼େଇ ଦେବେ, 80% ଯେମିତି ସିଝିଯିବ। ସେ ତ ସେପଟେ ଚାଉମିନ ବାହାର କରିକି ସିଝେଇକି ରଖିଦେଇଛି। ଏଇ ଲୁଣ ହଳଦୀ ପକେଇଦେଲା। ଲୁଣ ହଳଦୀ ପକେଇଦେଲା, ମ୍ୟାଗି ମସଲା ପକାଉଛି, କାରଣ ପାଟିକି ଯେମିତି ଟେଷ୍ଟ ଲାଗିବ ନା ପିଲାମାନେ। ତାପରେ ସିଝେଇକି ରଖିଥିବା ଚାଉମିନ ପକେଇ ଦେଇକି ହେଇଗଲା ଚାଉମିନ। ମୁଁ ଆଜି ଯାଇଥିଲି ଦଶହରାରେ ମନ୍ଦିରରେ ପ୍ରସାଦ ଦିଆଯାଉଥିଲା, ମୁଁ ଆଜି ପ୍ରସାଦ ଖାଇବା ପାଇଁ ଯାଇଥିଲି। ପ୍ରସାଦ ଖାଇକି ଭିଡ଼ିଓଟି ଏଇଠି ମୁଁ ରହୁଛି ସାଙ୍ଗମାନେ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଜୟ ମା ଦୁର୍ଗା।